Hello everyone, welcome to Tiara Kitchen. ଆଜି ଆମେ ବନେଇବା ସାରୁ ଆଉ ସଜନା ଛୁଇଁରେ ରସମ ବା ଚାରୁ। ରୋଷେଇ ସାମଗ୍ରୀ ଆଉ କ୍ୱାଣ୍ଟିଟି ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଇଛି। ଆସନ୍ତୁ ଦେଖିନେବା ରସମରେ କ'ଣ କ'ଣ ୟୁଜ୍ ହେଇଛି। ମୁଁ ଏଠି କିଛି ସାରୁକୁ ଭଲ ଭାବରେ କ୍ଲିନ୍ କରିକି ଛୋଟ ଛୋଟ କାଟି ନେଇଛି। ସଜନା ଛୁଇଁ ବି ଆଉ ଟମାଟୋ। ତଡ଼କା ଦେବା ପାଇଁ ମୁଁ ଏଠି ସୋରିଷ ନେଇଛି, ଜିରା ନେଇଛି, ଶୁଖିଲା ଲଙ୍କା ନେଇଛି, ରସୁଣ ଛେଚା ନେଇଛି, ଭୃସଙ୍ଗା ପତ୍ର ନେଇଛି ଆଉ ହେଙ୍ଗୁ ନେଇଛି। ରସମ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ବି ନେଇଛି। ଏଠି ତେଲ ନେଇଛି। ଏଠି ତେନ୍ତୁଲି ଖଟାକୁ ମୁଁ ଭିଜେଇକି ରଖିଛି। ଗ୍ୟାସରେ ପ୍ରେସର କୁକର ରଖିବା। ଏବେ ଆମେ ଟିକେ ତେଲ ପକେଇବା। ସାରୁଟାକୁ ଟିକେ ହାଲକା କି ଭାଜି ନେବା, ନହେଲେ ସାରୁଟା ଲାଳ ଟାଇପ୍ର ଲାଗିବ। ତାକୁ ଟିକେ ହାଲକା କି ଫ୍ରାଏ କରିନେବା। ଏବେ ଆମେ ସଜନା ଛୁଇଁ ପକେଇବା। କାଟିକି ରଖିଥିବା ଟମାଟୋ ମଧ୍ୟ ପକେଇବା। ଏଠି ବଏଲ୍ କରିବା ପାଇଁ ପାଣି ଦେବା। ସ୍ୱାଦ ଅନୁସାରେ ଲୁଣ ପକେଇବା, ହଳଦୀ ଗୁଣ୍ଡ ପକେଇବା ଆଉ ଲଙ୍କା ଗୁଣ୍ଡ ପକେଇବା। ତାକୁ ଆମେ କଭର କରି ସିଟି ମାରିବାକୁ ରଖିଦେବା। ତେନ୍ତୁଲି ଯେଉଁ ଭିଜେଇକି ରଖିଥିଲି ତାକୁ ଆମେ ଚକଟିକି ତା ମଣ୍ଡ ବନେଇଦେବା। ଦେଖନ୍ତୁ, ଏଇ ଟାଇପ୍ର ଲିକ୍ୱିଡ଼ କରିନେବେ। କୁକରରେ ଆମେ ଦୁଇଟା ସିଟି ଲଗାଇବା। ଏବେ ଆମେ ଦେଖିବା, ତାକୁ ଟିକେ ବଏଲ୍ କରିନେବା ଆଉଥରେ। ଏବେ ଦେଖନ୍ତୁ, ବଏଲ୍ ଭଲ ହେଇଛି। ଏବେ ଆମେ ରସମ ପାଉଡ଼ର ପକାଇବା। ତାକୁ ମଧ୍ୟ କିଛି ସମୟ ଛାଡ଼ିଦେବା। ସିଝିବା ଲାଗି ତାକୁ କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ଆଉ ଟିକେ ସିଝିବା ଦରକାର। ତାକୁ ପୁଣି ରଖିନେବା। ଏବେ ସିଝେଇବା ଆମେ, ଆଉ ଦେଖିନେବା ଏବେ ସିଝିଲାଣି ନାହିଁ। ଏବେ ତେନ୍ତୁଲି ପାଣି ଆମେ ଦେବା। ସିଝି ସାରିଲେ ତେନ୍ତୁଲି ପାଣି ଦେବେ, ନହେଲେ ସିଝିବନି ଛୁଇଁ ଗୁଡ଼ାକ ଭଲରେ। ଦେଖନ୍ତୁ, ଯେତିକି ସିଝିବା ଦରକାର ଆମର ସିଝିଗଲାଣି। ତଡ଼କା ଦେବା ପାଇଁ ଆମେ ପ୍ୟାନ୍ଟିକୁ ଗରମ କରିବା, ତେଲ ପକାଇବା। ତେଲ ଗରମ ହେବା ମାତ୍ରେ ଆମେ ତଡ଼କା ଦେବା ପାଇଁ ଲଙ୍କା, ସୋରିଷ, ଜିରା ପକାଇବା। ତାକୁ ଟିକେ ଭାଜି ନେବା। ଲଙ୍କାଟା ହେବା ମାତ୍ରେ ଆମେ ଭୃସଙ୍ଗା ପତ୍ର ପକାଇବା, ରସୁଣ ଛେଚା ପକାଇବା। ତାକୁ ଭଲ ଭାବରେ ଭାଜି ନେବା। ରସୁଣ ଟିକେ ରେଡ଼ିସ୍ ହେଇ ଆସିଲେ, ମତଲବ ରସୁଣର ଫ୍ଲେଭରଟା ଆସିଲେ ହେଙ୍ଗୁ ପକାଇବା। ତାକୁ ଟିକେ ଚଲେଇ ନେବା। ଏବେ ଆମେ ଧନିଆ ପତ୍ର ପକାଇବା ଆଉ ରସମ ବି ପକାଇ ନେବା। ତାକୁ ଟିକେ କଭର କରିନେବା। ଦେଖନ୍ତୁ, ରସମ ରେଡ଼ି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ସାରୁ ଆଉ ସଜନା ଛୁଇଁରେ ରସମ କେମିତି ଲାଗିଲା ମୋତେ ମତାମତ ଦେବା ପାଇଁ ଭୁଲିବେନି। ମୋ ରେସିପିକୁ ଆପଣମାନେ ଏଇ ଟାଇପ୍ର ଏନକରେଜ୍ କରିଚାଲନ୍ତୁ, ଯେମିତି ମୁଁ ଆଗକୁ ଆଉ ଭଲ ଭଲ ରେସିପି ବନାଏ। Thank you, happy cooking.